3 ମାସର ବ୍ୟବଧାନ ପରେ ପୁଣି ସାରା ରାଜ୍ୟରେ ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। କମ୍ ମାନବ ସମ୍ବଳ ବିନିଯୋଗ କରି ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ଉପରେ ଗୁରୁତ୍ୱ ଦେଇଛି କମିଶନରେଟ୍ ପୁଲିସ। ଏହି କ୍ରମେ ବାଣୀବିହାର ଛକରେ ଗତକାଲି ରାତିରେ ହାଇ ଡେଫିନେସନ୍ ସିସିଟିଭି ସ୍ୱୟଂଚାଳିତ କ୍ୟାମେରା ଖଞ୍ଜାଯାଇଛି। ଆଗକୁ ରାତିରେ ମଧ୍ୟ ଟ୍ରାଫିକ୍ ନିୟମ ଭାଙ୍ଗି ପାରିବେ ନାହିଁ ଗାଡ଼ି ଚାଳକ। ରାତିରେ କେହି ନଥିଲେ ଗାଡ଼ି ଚାଳକ ଟ୍ରାଫିକ୍ ନିୟମ ମାନିବାକୁ ବାଧ୍ୟ। ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ କିମ୍ବା ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗାଡ଼ି ନମ୍ବର ଚିହ୍ନଟ କରିବ ଏହି ସିସିଟିଭି କ୍ୟାମେରା। ଏହାପରେ ଗାଡ଼ି ମାଲିକଙ୍କ ପାଖକୁ ଇ ଚାଲାଣ ପଠାଇ ଜରିମାନା ଆଦାୟ କରାଯିବ। ରୂପାଲି ଛକରେ ଲାଗିଥିବା ଟିଭିଡିଏସ୍ କ୍ୟାମେରାରେ 36 ଜଣ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଇ ତାଙ୍କ ଘରକୁ ଚାଲାଣ ପଠାଯାଇଛି। ସେହିପରି ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା ସିସିଟିଭି ଫୁଟେଜରୁ 95 ଜଣ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରାଯାଇ ନୋଟିସ୍ କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂ କରି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରି ଚାଲାଣ କାଟିଛି କମିଶନରେଟ୍ ପୁଲିସ। କମିଶନରେଟ୍ ପୁଲିସ ମୋଟ 501 ଜଣ ନିୟମ ଉଲ୍ଲଂଘନକାରୀଙ୍କୁ ଧରି ପ୍ରାୟ 5 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଥିବା ସୂଚନା ରହିଛି।
ସମୟ ହାତରେ 12ଟା 45 ଏବଂ ଆମେ ଅଛୁ ରାଜଧାନୀର ବାଣୀବିହାର ଛକ ଉପରେ। ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ କିଭଳି ଭାବରେ ନଜର ରଖାଯିବ ଏବଂ ତାଙ୍କୁ କିଭଳି ସାବାଡ଼ କରାଯିବ, ସେଭଳି ଭାବରେ କମିଶନରେଟ୍ ପୋଲିସ ଆପଣେଇଛି ତାର ରଣକୌଶଳ, ଯାହାର ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏଇଠାରେ ବାଣୀବିହାର ଛକ ଉପରେ ଏଇ ଯେଉଁ ଖୁଣ୍ଟି ଆପଣ ଦେଖୁଛନ୍ତି, ସେ ଖୁଣ୍ଟିରେ କମିଶନରେଟ୍ ପୁଲିସ ବର୍ତ୍ତମାନ ସିସିଟିଭି ଲଗାଉଛି। ସିସିଟିଭି ଏବଂ ମାଇକ୍ ଦୁଇଟା ଯାକ ଲଗାଯାଉଛି। ଏ ସିସିଟିଭି ଦୂରରୁ ଯେଉଁମାନେ ସ୍ପିଡ୍ ବାଇକ୍ରେ ଆସୁଥିବେ କିମ୍ବା ବାଣୀବିହାର ଛକରେ ଯେଉଁମାନେ ନିୟମ ଉଲ୍ଲଂଘନ କରି ଆଗକୁ ଯିବେ, ସେମାନଙ୍କର ଗାଡ଼ିର ନମ୍ବର ଏ ସିସିଟିଭି ପଢ଼ିପାରିବ। ଯେହେତୁ ଜାତୀୟ ରାଜପଥ ଏଇ ବାଟେ ଦେଇ ଯାଇଛି, ଅନେକ ସମୟରେ ଏଇ ଜାଗା ଭିଡ଼ ରୁହେ ଏବଂ ସେଇଥିପାଇଁ କମିଶନରେଟ୍ ପୁଲିସ ଏ ବ୍ୟବସ୍ଥା ଆପଣେଇଛି। ରାତି ଅଧରେ ଶ୍ରମିକମାନେ କାମରେ ଲାଗିଛନ୍ତି, ଯେଉଁମାନେ ଏ ସିସିଟିଭି ଲଗାଉଛନ୍ତି, ମାଇକ୍ ଲଗାଉଛନ୍ତି। କିଛିଦିନ ଗତ 2 ଦିନ ପୂର୍ବରୁ ୟା ପଛରେ ଯେଉଁ ଆଗକୁ ଯେଉଁ ରହିଛି ବାଣୀବିହାର ଛକ, ରୂପାଲି ଛକରେ ଆରମ୍ଭ କରାଯାଇଥିଲା ଟିଟିଡିଏସ୍ ସେବା। ଏହା ପରେ ମଧ୍ୟ ଲୋକମାନେ ଭାବୁଥିଲେ ଯେ କିଭଳି ଭାବରେ ଯେ ଅନ୍ୟ ରାଜଧାନୀର ଅନ୍ୟ ଯେକୌଣସି ସ୍ଥାନରେ ସେମାନେ ବେଫିକର ହୋଇ ଗାଡ଼ି ଚଲାଇ ପାରିବେ। ହେଲେ ଗତକାଲି ଯେତେବେଳେ 59 ଜଣଙ୍କ ପାଖକୁ ଚାଲାଣ କଟାଯାଇଥିଲା, ସେଥିରୁ ସ୍ପଷ୍ଟ ହୋଇଥିଲା ଯେ ରାଜଧାନୀରେ କୌଣସି ସବୁ ଛକରେ ଲଗାଯାଇଛି ସିସିଟିଭି କ୍ୟାମେରା। ଏବଂ ଏ ହେଉଛି ବାଣୀବିହାର ଛକର ଦୃଶ୍ୟ। ବାଣୀବିହାର ଛକରେ ସିସିଟିଭି ନୂଆ ଲଗେଇଛି କମିଶନରେଟ୍ ପୋଲିସ। ତା ରଣକୌଶଳ ପୁରା ପ୍ରସ୍ତୁତ କରି ରଖିଛି। ଯଦି କିଏ ବି ନିୟମ ଖିଲାପ କରନ୍ତି, ତାହେଲେ ତାଙ୍କର ଚାଲାଣ ତାଙ୍କ ଘରକୁ ଯିବ।